ଯେତେବେଲେ ଆମେ ଘରରୁ ବହୁତ ଦୂର କିଛି କାମ କିମ୍ବା କେହିଁ ବୁଲି ଯାଉଁ, ତ ସେତେବେଲେ ରାସ୍ତାରେ ଲାଗିଥିବା ସାଇନ୍ ବୋର୍ଡ଼ ବା ମାଇଲଷ୍ଟୋନ୍ ହିଁ ଆମର ମାର୍ଗଦର୍ଶକ ହେସନ୍। ହଁ, ଆଜିକାଲି ଜରୁର ଆମେ ଗୁଗୁଲ୍ ମ୍ୟାପ୍ର ବ୍ୟବହାର କରୁଛୁଁ, ଫେର୍ ବି ଆମେ ଇ ରାସ୍ତାରେ ଲାଗିଥିବା ପଥରର ମାଇଲଷ୍ଟୋନ୍କେ ଦେଖିକରି ହିଁ ଆଗ୍କେ କେନ୍ ଗାଁ କିମ୍ବା କେନ୍ ସହର ଅଛି ତାହା ଆମେ ଜାନିପାରସୁଁ ଆଉ ସେଟା ଆମର୍ନୁ ଆଉ କେତେ ଦୂରେ ତାହା ମଧ୍ୟ ଆମେ ସେ ତାର୍ ଦ୍ୱାରା ଜାନିପାରସୁଁ। ଲେକିନ୍ ଯଦି ଆପଣ କେଭେ ଇ ମାଇଲଷ୍ଟୋନ୍କେ ଧ୍ୟାନରେ ଦେଖିଥିବେ, ତେବେ ହେଲେ ଆପଣମାନେ ଜାଣିଥିବେ ଯେ ଇ ରାସ୍ତାରେ ଲାଗିଥିବା ମାଇଲଷ୍ଟୋନ୍ଟା ଅନେକ ପ୍ରକାର ରଙ୍ଗର ଥିସି, ଯେନ୍ତାକି କିଛି ହଳଦିଆ ରଙ୍ଗ, କିଛି ସବୁଜ ରଙ୍ଗ ଆଉ କିଛି ନାରଙ୍ଗୀ ରଙ୍ଗ ଥିସି, ଆଉ କିଛି କଳା କିମ୍ବା ଧଳା ରଙ୍ଗ ମଧ୍ୟ ଥିସି। ସାଧାରଣ ଭାବେ ଆମେ ଇ ମାଇଲଷ୍ଟୋନ୍ କି ଆଗ୍କେ କେନ୍ ଗାଁ ଅଛି କିମ୍ବା କେନ୍ ସହର ଅଛି ତାହା ଜାନବାର୍ ଲାଗି ବ୍ୟବହାର କରସୁଁ। କିନ୍ତୁ ଇ ମାଇଲଷ୍ଟୋନ୍ଟା ଆଉ ମଧ୍ୟ ଆମକୁ କିଛି ଅଲଗା ଜିନିଷ୍ ବି ବତାସି, ଯାହାର ବାବଦରେ କି ଆମର୍ ମାନଙ୍କର ଭିତରୁ ବହୁତ ଲୋକକୁ ଜଣା ନାହିଁନ। ତ ଆଜିର ଇ ଭିଡ଼ିଓରେ ଆପଣମାନେ ଇ ମାଇଲଷ୍ଟୋନ୍ କେତେ ପ୍ରକାରର ଥିସି ଏବଂ ଆମର୍ ଭାରତର ରୋଡ଼ ନେଟୱାର୍କ କେଡ଼େ ବଡ଼ ଏବଂ ଏହା ଆମର୍ ପୃଥିବୀର କେତେ ନମ୍ବର ସ୍ଥାନରେ ଅବସ୍ଥିତ ଅଛି ଆମର୍ ଭାରତର ରୋଡ଼ ନେଟୱାର୍କ, ତାହା ମଧ୍ୟ ଆମେ ଜାଣିପାର୍ମା। ଆଉ ମଧ୍ୟ କେତେ ପ୍ରକାରର ସଡ଼କ ଅଛି ଏବଂ ତାର ଅର୍ଥ କାଣା ଏ, ତାହା ମଧ୍ୟ ଆମେ ଜାଣିପାର୍ମା ଇ ଭିଡ଼ିଓ ଦ୍ୱାରା। ତ ଚାଲୁନ୍, ଆଜି ଇ ଭିଡ଼ିଓ ଦ୍ୱାରା ଆମେ କିଛି ନୂଆ ଶିଖବାର୍ ଲାଗି ଚେଷ୍ଟା କର୍ମା। ପହେଲା ଆମେ ଜାନ୍ମା ଅରେଞ୍ଜ ବା ନାରଙ୍ଗୀ କଲର୍ର ମାଇଲଷ୍ଟୋନ୍ ବାବଦରେ। ଇହାଦେ ଆପଣମାନେ ଇ ଫଟୋକେ ଦେଖୁନ୍। ଫଟୋରେ ଗୋଟେ ନାରଙ୍ଗୀ କଲର୍ର ମାଇଲଷ୍ଟୋନ୍ ଆପଣମାନେ ଦେଖବାର୍କେ ପାଉଥିବେ। ଯଦି ଆପଣ କେନ୍କେ ଯାଉଛନ୍, ଯଦି ଜାଣି ନି ପାରବେ କି ଆଖି ଗାଁ ଅଛି କି ସହର ଅଛି, ତେବେ ଆପଣମାନେ ମାଇଲଷ୍ଟୋନ୍ ଉପରେ ଧ୍ୟାନ ଦେବେ। ଯଦି ମାଇଲଷ୍ଟୋନ୍ଟା ନାରଙ୍ଗୀ କଲର୍ ବା ଅରେଞ୍ଜ କଲର୍ ଥିବା, ତେବେ ମାନେ ଆପଣ ଜାଣି ପକାବେ କି ଆପଣ ଆଗକେ ଗୁଟେ ଗାଁକେ ଯାଉଛନ୍ ବା ଭିଲେଜ୍କେ ଯାଉଛନ୍। ତାର ଅର୍ଥ ହେଲା କି ଆପଣ ଗୋଟିଏ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ବା PMGSY ରେ ସଫର କରୁଛନ୍ ବୋଲି ଜାଣି ପକାବେ, ଯେନ୍ ରାସ୍ତାଟା କି ଆପଣମାନଙ୍କୁ ଗୋଟେ ଗାଁକେ ନେଇଯିବା। ଏବଂ ଯଦି ଆପଣମାନେ ଜାଣିଥିବେ କି PMGSY ଭାରତର କେନ୍ ପ୍ରଧାନମନ୍ତ୍ରୀ କରିଥିଲେ ଏବଂ କେତେ ମସିହାରେ ଭାରତରେ ପ୍ରଥମ କରି ଷ୍ଟାର୍ଟ କରିଥିଲେ ବେଲେ ନିଶ୍ଚିତ ଭାବେ ଆପଣ ଆମର୍ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ତାରପରେ ଆସିଲା ସବୁଜ ରଙ୍ଗ ବା ଗ୍ରୀନ୍ କଲର୍ର ମାଇଲଷ୍ଟୋନ୍। ଏବେ ଇ ଫଟୋକେ ଦେଖୁନ୍। ଫଟୋରେ ଆପଣ ଦେଖିପାରୁଥିବେ ଗୋଟେ ସବୁଜ ବା ଗ୍ରୀନ୍ କଲର୍ର ମାଇଲଷ୍ଟୋନ୍। ଆପଣମାନେ ରାସ୍ତାରେ ଗଲାବେଳେ ଇ ପ୍ରକାର ମାଇଲଷ୍ଟୋନ୍ ତ ନିଶ୍ଚିତ ଭାବେ ଦେଖିଥିବେ, କାହିଁକି ଇ ପ୍ରକାର ମାଇଲଷ୍ଟୋନ୍ ସବୁଠାରୁ ବେଶୀ ରାସ୍ତାର ସାଇଡ଼ରେ ଲାଗିଥିସି। ଯଦି ଆପଣମାନେ ଇ ପ୍ରକାର ମାଇଲଷ୍ଟୋନ୍ ଯଦି ରାସ୍ତାରେ ଦେଖିବେ, ତ ଆପଣମାନେ ବୁଝିନେବେ କି ଆପଣ କେନ୍ସି ଗୋଟେ ଷ୍ଟେଟ୍ ହାଇୱେରେ ସଫର କରୁଛନ୍ତି, ଯେନ୍ ରାସ୍ତାଟା କି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କେ ଯୋଡ଼ସି। ରାସ୍ତାର ନିର୍ମାଣ ରାଜ୍ୟ ସରକାର କରିଥିସି ଆଉ ଇତାର ଦେଖରେଖ ବି ରାଜ୍ୟ ସରକାରର ହାତେ ହିଁ ଥିସି। ପରେ ଆସିଲା ୟେଲୋ କଲର୍ର ମାଇଲଷ୍ଟୋନ୍। ଆଦେ ଆପଣ ଇ ଚିତ୍ରକେ ଦେଖୁନ୍। ଚିତ୍ରରେ ଗୋଟିଏ ହଳଦିଆ ରଙ୍ଗର ମାଇଲଷ୍ଟୋନ୍ ଦେଖବାର୍କେ ପାଉଥିବେ। ହଳଦିଆ ରଙ୍ଗର ମାଇଲଷ୍ଟୋନ୍ ଆପଣଙ୍କୁ କେନ୍ସି ଗୋଟିଏ ନ୍ୟାସନାଲ୍ ହାଇୱେରେ ଥିବାଟା ସୂଚାସି। ଯେତେବେଲେ ବି ଆପଣ କେନ୍ସି ଗୋଟିଏ ନ୍ୟାସନାଲ୍ ହାଇୱେରେ ସଫର କରିବେ, ସେତେବେଲେ ଆପଣ ହଳଦିଆ କଲର୍ର ମାଇଲଷ୍ଟୋନ୍ ଦେଖିପାରିବେ। ଏଟା କେନ୍ଦ୍ର ସରକାର ଦ୍ୱାରା ନିର୍ମାଣ କରାଯାଏସି। ତାରପରେ ଜାନ୍ମା ଆମେ ବ୍ଲାକ୍ କଲର୍ କିମ୍ବା ବ୍ଲୁ କଲର୍ର ମାଇଲଷ୍ଟୋନ୍ ବାବଦରେ। ଇହାଦେ ଇ ଫଟୋକେ ଦେଖୁନ୍। ଫଟୋରେ ଦୁଇଟା ମାଇଲଷ୍ଟୋନ୍ ଦେଖବାର୍କେ ଆପଣମାନେ ପାଇପାରବେ, ଗୋଟିଏ ବ୍ଲାକ୍ କଲର୍ର ଆଉ ଗୋଟିଏ ବ୍ଲୁ କଲର୍ର। ହେଲେ ଇ ଦୁହି ମାଇଲଷ୍ଟୋନ୍ର ଅର୍ଥ ଗୋଟିଏ ଏ। ଇ ପ୍ରକାରର ମାଇଲଷ୍ଟୋନ୍ ଆପଣ କେନ୍ସି ଗୋଟିଏ ବଡ଼ ସହରରେ ହିଁ ଦେଖବାର୍କେ ପାଇବେ, ଯେନ୍ତାକି ଦିଲ୍ଲୀ, ଅହମ୍ମଦାବାଦ, ପୁନେ, ମୁମ୍ବାଇ ପରି ବଡ଼ ବଡ଼ ସହରରେ। ଇ ବ୍ଲାକ୍ କିମ୍ବା ବ୍ଲୁ କଲର୍ର ମାଇଲଷ୍ଟୋନ୍ ଆପଣମାନଙ୍କୁ କେନ୍ସି ଗୋଟିଏ ବଡ଼ ସହର କିମ୍ବା ଜିଲ୍ଲାକେ ଯାଉଛନ୍ ବୋଲି ସୂଚାସି। ତାହାର ଦେଖରେଖ ମ୍ୟୁନିସିପାଲିଟି ଦ୍ୱାରା ହିଁ କରାଯାଏସି। ତାରପରେ ଜାନ୍ମା ହ୍ୱାଇଟ୍ କଲର୍ ବା ଧଳା ରଙ୍ଗର ମାଇଲଷ୍ଟୋନ୍ ବାବଦରେ। ଇ ଫଟୋକେ ଦେଖୁନ୍। ଫଟୋରେ ଯେନ୍ ମାଇଲଷ୍ଟୋନ୍ଟା ଦିଶୁଛି, ସେଟା ପୁରା ଧଳା ରଙ୍ଗର ମାଇଲଷ୍ଟୋନ୍ ଏ। ଇ।
ହ୍ୱାଇଟ୍ କଲର୍ର ମାଇଲଷ୍ଟୋନ୍ କେନ୍ସି ଗୋଟିଏ ନନ୍ କ୍ଲାସିଡ୍ ରାସ୍ତାରେ ଲାଗିଥିସି, ଯେନ୍ଟାକି PWD ଅଧୀନରେ ଥିସି। ଇତାର ନିର୍ମାଣ ରାଜ୍ୟ ସରକାର ନିଜର ଆବଶ୍ୟକତା ଅନୁସାରେ କରସି। ଇଟା ତ ଥିଲା ମାଇଲଷ୍ଟୋନ୍ ଏବଂ ତାଙ୍କର କଲର୍ ଆମକୁ କାଣା ସୂଚାସି, ସେଟା ଆମେ ଇହାଦେ ଜାନଲା। ଇହାଦେ ଆମେ ଜାନମା ଆମର୍ ଭାରତର ରୋଡ଼ ନେଟୱାର୍କ ବାବଦରେ। ଭାରତରେ ଇହାଦେ 58,97,671 କିଲୋମିଟରର ରୋଡ଼ ନେଟୱାର୍କ ଅଛି। ଆପଣମାନଙ୍କୁ ଜାନିକରି ଆଶ୍ଚର୍ଯ୍ୟ ହେବା କି ଆମର୍ ଭାରତର ନେଟୱାର୍କ ପୃଥିବୀରେ ଦ୍ୱିତୀୟ ନମ୍ବରରେ ଆସିଛି। ଏକ ନମ୍ବରରେ ଆମେରିକା 67 ଲକ୍ଷ କିଲୋମିଟରର ରୋଡ଼ ନେଟୱାର୍କରେ ଅଛି। ମୁଇଁ ଯେନ୍ ଇ 67 ଲକ୍ଷ କିଲୋମିଟରର କଥା କହୁଛେଁ, ତାହା ପକ୍କା ସଡ଼କର କଥା ଏ, ଯେନ୍ଟାକି ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମର୍ ଭାରତ ଇ ରାସ୍ତା ବାବଦରେ।
ଥିଲା ଆମର୍ ଭାରତ ସରକାରର ରୋଡ଼ ନେଟୱାର୍କ ଏବଂ ମାଇଲଷ୍ଟୋନ୍ ମାନଙ୍କର ବାବଦରେ। ଯଦି ଏଇ ଭିଡ଼ିଓ ଦ୍ୱାରା ଆପଣମାନେ କିଛି ଶିଖିପାରିଥିବେ ବେଲେ ଭିଡ଼ିଓକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରୁନ୍। ଭିଡ଼ିଓକେ ଲାଷ୍ଟ ତକ ଦେଖବାର୍ ଲାଗି ଧନ୍ୟବାଦ।